ଘରେ ଏତେ ମଶା ହେଲେ ଯେ ଆଉ ସମ୍ଭାଳି ହେଲାନି। ଏସବୁ ଆଜିକାଲିଆ ମଶା ଫ୍ୟାନ୍, ଏସି କିଛି ମାନୁନାହାନ୍ତି। ଏ ମ୍ୟାଲେରିଆ, ଡେଙ୍ଗୁ ହେଇଯିବ, ବୁଝୁଛନ୍ତି ସାଙ୍ଗମାନେ? ମଶାରୀ ଟାଙ୍ଗିକି ନିଶ୍ଚୟ ଶୁଅନ୍ତୁ। ଆଗ କାଳରେ ଖଟର ଚାରିପଟେ ଚାରିଟା ବାଡ଼ ଥିଲା, ଟାଙ୍ଗିବାକୁ ସୁବିଧା ହେଉଥିଲା। ଏବେ ତ କିଛି ଆସୁନି। ଏଇ ମଶାରୀ ହିଁ, ମଶାରୀଟା ପୁରା ଠିକ୍ ମଡର୍ଣ୍ଣ ମଶାମାନଙ୍କ ପାଇଁ ମଡର୍ଣ୍ଣ ଷ୍ଟାଇଲର ସମାଧାନ। ଏମିତିକା ମଶାରୀ ଆଣିଲେ ତମେ ଯୋଉଠି ଚାହିଁବ ସେଇଠି ମଶାରୀଟାକୁ ଟାଙ୍ଗି ଶୋଇପାରିବ। ଘର ବାହାରେ ହଉ, ରାସ୍ତାରେ ହଉ, କଡ଼ରେ ହଉ, ଛାତ ଉପରେ ହଉ, ବିଲ୍ଡିଂ ଉପରେ ହଉ, ଯୋଉଠି ଚାହିଁବ ସେଇଠି ଆଣି ଶୋଇପାରିବ। ବୁଝୁଛ କି ନାହିଁ? ଭଲ ଲାଗିବ। ଯାହାକୁ ଘରେ ଭଲ ଲାଗୁନି କି ମଶା ଖାଉଛି, ସେ ଛାତ ଉପରକୁ ଯାଇକି ଆରାମରେ ଏ ମଶାରୀ ଟାଙ୍ଗି ଆରାମସେ ସେ ଶୋଇପାରିବ। ବଢ଼ିଆ ବଢ଼ିଆ କଲର୍ ବି ଆସୁଛି ଏ ମଶାରୀର। ମୁଁ ଏଇ କଲର୍ଟା ଆସୁଛି, ନାଲିଆ କଲର୍, ଧଳା କଲର୍, ବଢ଼ିଆ ଲାଗୁଛି କମ୍ବିନେସନ୍ଟା। ଏମିତିକି ମଶାରୀରେ ଦୁଇ ତିନି ଜଣ ଠିକ୍, ମାନେ ବେଶୀ ଲୋକ ଏ ମଶାରୀ ଭିତରେ ଶୋଇପାରିବେନି, ଗୋଡ଼ ବାଜିବ ନହେଲେ। ଦୁଇ ଜଣଙ୍କ ପାଇଁ ଏ ମଶାରୀ ପୁରା ପରଫେକ୍ଟ, ମାନେ ଯୋଉଠି ଇଚ୍ଛା ସେଇଠି ନେଇକି ଆକୁ ପକେଇ ଶୋଇପାରିବ। କାହିଁକିନା ଆଜି ଅସୁବିଧା କିଛି ହେବନି। ଯେଉଁଠି ସେଇଠି ନେଇ ଫୋଲ୍ଡିଂ କରି ପକେଇଦେବ, ଫୋଲ୍ଡିଂ କରି ଖୋଲିଦେବ। ଏ ମଶାରୀଟା ଦେଖି କହିବା ଭଲ ଲାଗୁଛି ନା ନାହିଁ? ଯଦି କାହାକୁ ମଶାରୀଟା ଭଲ ଲାଗୁଛି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବ। ଆଉ ସବସ୍କ୍ରାଇବ୍ କରୁନ କାହିଁ ଚ୍ୟାନେଲ୍? ହଁ, ଖାଲି ଭିଡ଼ିଓ ଦେଖୁଛୁ, ସବସ୍କ୍ରାଇବ୍ କରୁନୁ। ହଁ, ତତେ କହୁଛୁ, ତୁ ସବସ୍କ୍ରାଇବ୍ କାହିଁ କରୁନୁ? ଭିଡ଼ିଓ ଲାଇକ୍ କର। ଯଦି ଏ ମଶାରୀ କାହାକୁ ଭଲ ଲାଗୁଛୁ, ତାକୁ ଏ ଭିଡ଼ିଓଟା ସେୟାର କର, କାରଣ ଏଇଭଳିଆ ଭଲ ମଶାରୀ ଏଇଟା ଗୋଟେ। ଗରମ ଦିନେ ପ୍ରବଳ ମଶା, ସମସ୍ତଙ୍କର ମଶା ତ ଭର୍ତ୍ତି ହେଉଥିବେ। କାଇଁ ଅଲଗା ମଶାରୀ ଆଣିଲେ ତ ଟାଙ୍ଗିବା ପାଇଁ ଟେନସନ୍। ଆକୁ ଟାଙ୍ଗିବ କ'ଣ? ଖାଲି ସିନା ଖୋଲିଦେବ, ସେ ଟୁଙ୍ଗ ଟାଙ୍ଗିନା ଖୋଲିଯିବ। ବଢ଼ିଆ ମଶାରୀଟା ଏଇ ସାଙ୍ଗମାନେ, ହଁ କି ନାଇଁ କହିଲେ ଦେଖିଆ। ଏରେ କାହ୍ନା, ତୁ ତ ରହୁଛୁ ପାରାଦ୍ୱୀପରେ, ପାରାଦ୍ୱୀପରେ ତ ପ୍ରବଳ ମଶା। ତମ ଘରକୁ ଏଭଳିଆ ମଶାରୀ କାହିଁ ଆଣୁନୁ କାହିଁକି ବେ? ଭୁବନେଶ୍ୱରରେ ତ ପ୍ରବଳ ମଶା ଶକ୍ତି, ଏ ତମ ଘରେ ଏମିତି ମଶାରୀ ଆଣୁନବେ, ତୁ ଏକୁଟିଆ ଏମିତି ଶୋଇବୁ। ବଢ଼ିଆ ମଶାରୀଟା ହେଇଛି। ରବି ନାରାୟଣ ଦାସ ଓରଫ ଜୋନ, ତୋ କାମ ତୁ ଏମିତି ଭଲ ମଶାରୀ ଆଣିବୁ ହେଲା। ତମ କେନ୍ଦ୍ରାପଡ଼ା ମାର୍ଶାଘାଇରେ ବହୁତ ମଶା ହେଉଥିବେ, ବୁଝିଲୁ? ଏମିତି ମଶାରୀ ଗୋଟେ ଆଣିବୁ, ଲିପକକୁ ସେୟାର କରିଦେବୁ, ଲକିକୁ ବି ସେୟାର କରିଦେବୁ ହେଲା। ସେମାନେ ବି ଏମିତି ମଶାରୀ ଆଣିବେ ଘରେ, ବୁଝିଲା ନାଇଁ? ଭିଡ଼ିଓ ଲାଇକ୍ କରିଦେବୁ।